ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ପୁଣ୍ୟ କ୍ଷେତ୍ରରେ ଆୟୋଜିତ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ସୋମବାର ଉଦଯାପିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ହୋମଯଜ୍ଞ ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା। ସେହିପରି ମନ୍ଦିରରେ ସ୍ୱତନ୍ତ୍ର ପୂର୍ଣ୍ଣିମା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ହରିଶଙ୍କର ମହୋତ୍ସବର ଉଦଯାପନୀ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଯୋଗଦେଇ ହରିଶଙ୍କର ନୃସିଂହନାଥ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ର ପୌରାଣିକ, ଐତିହାସିକ ଓ କିମ୍ବଦନ୍ତୀ ନେଇ ଆଲୋକପାତ କରିବା ସହ ଏହି କ୍ଷେତ୍ରରେ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ସମ୍ପର୍କରେ କହିଥିଲେ। ପ୍ରବଳ ଜନସମାଗମ ଦେଖି ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ କହିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀରର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଡିଏଫ୍ଓ ନୀତିଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପକ ବଳଭଦ୍ର ଦାସ ସଭା ସଂଯୋଜନା କରିଥିଲେ। ଦେବୋତ୍ତର କମିଟି ସଦସ୍ୟ ଅଭୟ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ତିମ ସନ୍ଧ୍ୟାରେ ପ୍ରଥମ ମଞ୍ଚରେ ଓଡ଼ିଶୀ ନୃତ୍ୟ, ମା ସମଲେଶ୍ୱରୀ ଲୋକ ସଂସ୍କୃତି ଗବେଷଣା କେନ୍ଦ୍ର ତୋରାର ସାଂସ୍କୃତିକ ଦଳ ଓ ଦଣ୍ଡ ନୃତ୍ୟ ପରିବେଷିତ ହୋଇଥିଲା। ସେହିପରି ଯାତ୍ରା ପଡ଼ିଆରେ ଲୋକକବି ପଦ୍ମଶ୍ରୀ ହଳଧର ନାଗଙ୍କ କବିତା ପାଠ, କଳାହାଣ୍ଡିର ଘୁମୁରା ଓ ଦଣ୍ଡନୃତ୍ୟ ପରିବେଷିତ ହୋଇଥିଲା। 3 ଦିନ ଧରି ଆୟୋଜିତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା।
ସାର୍, କୋଣାର୍କ ମହୋତ୍ସବ ଆଉ ପୂର୍ବ ଅଞ୍ଚଳରେ ଯେଉଁ ମହୋତ୍ସବ ଗୁଡ଼ା ହେଉଛି, ମାନେ କୋଟି କୋଟି ଟଙ୍କା ତାକୁ ଶହ ଶହ ଅର୍ଥ ଦିଆହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବରଗଡ଼କୁ ଛାଡ଼ିଦେଲେ, ମାନେ ଏତେ ଭଲ ଜିନିଷ ହରିଶଙ୍କରରେ ହେଉଛି, କିନ୍ତୁ ତାକୁ ଅର୍ଥର ଅଭାବ ରହୁଛି ଏଠି, ଆଉ କିନ୍ତୁ ଜିଲ୍ଲା ସ୍ତର ମାନ୍ୟତା ବି ପାଇନି ଏପର୍ଯ୍ୟନ୍ତ। ନା ଆଗକୁ କ'ଣ ପ୍ରଚେଷ୍ଟା ହେବ କି?
ଆପଣ ଯଦି ହରିଶଙ୍କର ମହୋତ୍ସବ ବିଷୟରେ କହୁଛନ୍ତି, ହରିଶଙ୍କର ମହୋତ୍ସବରେ ଡେଫିନେଟଲି ଯେଉଁ ପ୍ରକାରର ମୁଁ କହିଲି ବି, ବାବା ହରିଶଙ୍କରଙ୍କର ଶ୍ରଦ୍ଧା ଆଉ ଏଠିକାର ଶ୍ରଦ୍ଧାଳୁମାନଙ୍କର ଯେଉଁ ପ୍ରକାର ଭଲ ପାଇବା ରହିଛି, ତାକୁ ଦେଖି କରିକି ଅଲରେଡ଼ି ଏ ତୀର୍ଥର, ଏ ପୀଠର ଡେଭଲପମେଣ୍ଟ କରବାର ଲାଗି ସରକାର ଅଲରେଡ଼ି ପଇସା ସାଙ୍କସନ୍ କରିଛନ୍ତି। ପ୍ରାୟ 100 କୋଟି ଟଙ୍କା ସାଙ୍କସନ୍ ମଧ୍ୟ ହେଇଛି। ବଟ୍ ଆଗାମୀ ଦିନରେ ହରିଶଙ୍କର ମହୋତ୍ସବଟାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଷ୍ଟେଟ୍ ଲେଭେଲ ଫେଷ୍ଟିଭାଲ ଲାଗି, ସେ ଏଲିଜିବିଲିଟି କ୍ରାଇଟେରିଆରେ ପଡ଼ୁଛି କି ଯଦି ପଡ଼ିବାରେ ସେଥିରେ ଆମର କିଛି ସର୍ଟଫଲ୍ ଅଛି, ସେଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ହରିଶଙ୍କର ମେଳା ଅର୍ଗାନାଇଜିଂ କମିଟି ସେମାନଙ୍କର ବସି କରିକି କେନ୍ତା ଏଟାକୁ ଗୋଟେ ଆହୁରି ହାୟର ରେକଗ୍ନିସନ୍ ମିଳିପାରବା, ସେ ଦିଗରେ ଆମେ କାମ କରିବୁ ଏବଂ ଏଲିଜିବିଲିଟି କ୍ରାଇଟେରିଆ ୱାନ୍ସ ଫୁଲଫିଲ୍ ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା ଏବଂ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ ବୋଲିକି ଆମର ଆଶା ରହିଛି।
Thank you, sir.
Thank you.
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।